Cuttack is a historic city, ଓଡ଼ିଶାର ସାଂସ୍କୃତିକ ରାଜଧାନୀ। और ମୋର जो टीम ଅଛନ୍ତି ଏଠି, ତାଙ୍କର ସପୋର୍ଟରେ ଆଣ୍ଡ ପବ୍ଲିକ ସପୋର୍ଟରେ ଆମେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିବୁ। ବଟ୍ ଆମର prime and top most priority ଆମର କ୍ରାଇମ କ୍ରିମିନାଲ control, street crime ହଉ, ତାକୁ ଆମେ ଜିରୋ ଟଲରେନ୍ସ ରଖିକି ଆମେ ଆଗକୁ ବଢ଼ିବୁ। ସେକେଣ୍ଡ ଆମର ରହିବ जो ଆମର ମୋ ସରକାର 5T grievance system जो ଅଛି, ପବ୍ଲିକ ପୁଲିସ ଭିତରେ जो ଗ୍ରିଭାନ୍ସ ରିଡ୍ରେସଲକୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବୁ। ବାକି जो ଅଲଗା ଅଲଗା ପ୍ରୋବ୍ଲେମ୍ ଅଛି, ସୋ ଆପଣ ମାଧ୍ୟମରେ ମୁଁ କଟକର जो ପବ୍ଲିକ ଅଛନ୍ତି ତାକୁ ଅପିଲ କରୁଛି କି ଆମେ ଇଣ୍ଟେନ୍ସିଭ୍ ପବ୍ଲିକ ଇଣ୍ଟରାକ୍ସନ୍ ଉପରେ ବି ଫୋକସ୍ କରିବୁ और जो जो ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍ जो ଥିବ ତାରା with the support of my team, ତାଙ୍କର ଇନପୁଟ୍ସ ନେଇକେ और ପବ୍ଲିକ୍ସର ଇନପୁଟ୍ ନେଇକେ ଆମେ ଫର୍ଦର ପ୍ଲାନ୍ ଅଫ୍ ଆକ୍ସନ୍ କରିକେ ତାକୁ ଏକ୍ଜିକ୍ୟୁଟ୍ କରିବୁ।
ସାର୍, ଆଗକୁ ଇଲେକ୍ସନ ଆସୁଛି।
Maintenance of law and order and peaceful and fair election କରିବା ଆମର ଦାୟିତ୍ୱ ଅଛି। और ତା ପାଇଁ जो जो स्टेप्स ଆଗରୁ ପ୍ରେଡିସେସର जो କଟକରେ जो ବି ଥିଲେ ଆଣ୍ଡ ଲାଷ୍ଟ ପ୍ରେଡିସେସର ବହୁତ ଭଲରେ କାମ କରିଛନ୍ତି और ସବୁର କୋଅପରେସନରେ, ପବ୍ଲିକର କୋଅପରେସନରେ ତାକୁ ଆମେ ଆଗକୁ ନେଇକି ଯିବା।
ସାର୍, ପ୍ରଥମ ଥର
ନିଶ୍ଚୟ ଆମେ ପ୍ରପର ଯେତେବେଳେ ଆମେ ରିଲିଭ୍ ହେଉଛୁ, ପ୍ରପର ବ୍ରିଫିଂ କରୁଛୁ और जो भी स्टाफ ଆସୁଛନ୍ତି ସେମାନେ ବି ଜଏନ୍ କଲା ପରେ ସ୍ପେଶାଲ ଆମେ ଇଣ୍ଟେନ୍ସିଭ୍ ବ୍ରିଫିଂ ଆନାଲିସିସ୍, ତାପରେ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିକେ और जो ପ୍ରେଡିସେସର जो ଅଛନ୍ତି ତାଙ୍କ ବି ଇନପୁଟ୍ସ ନେବ, ପବ୍ଲିକ जो ଅଛନ୍ତି, ଯେଉଁମାନେ ପରମାନେଣ୍ଟ ଏଠି ରହୁଛନ୍ତି, ତାଙ୍କର ଇନପୁଟ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସମସ୍ତଙ୍କ ସାଙ୍ଗରେ ନେଇକି ଆମେ ଆଗକୁ ବଢ଼ିବା।
ସାର୍, ଭାଇଚାରାର ସହର।
ତ ଆମେ जो ଆମର କୋର୍ କାମ ଅଛି କ୍ରାଇମ୍ କ୍ରିମିନାଲ, ତାକୁ ଆମେ କଣ୍ଟ୍ରୋଲ କଲା ପରେ ଆମେ ନିଶ୍ଚୟ, ଯେମିତି ମୁଁ କହିଲି କି ପବ୍ଲିକ ସପୋର୍ଟ ଆମେ ପାଇଁ ନିହାତି ଦରକାର ପଡ଼ିବ और ଗ୍ରିଭାନ୍ସ ରିଡ୍ରେସଲ ହଉ या ପବ୍ଲିକ ଫିଡ଼ବ୍ୟାକ୍ ହଉ, ତା ଉପରେ ଆମେ ନିହାତି ଫୋକସ୍ କରିବୁ। और ମୁଁ ଆଶା କରୁଛି କି କଟକର ପବ୍ଲିକ ବି ଆମକୁ ସେଠି ଫୁଲି ସପୋର୍ଟ କରିବ।
ସାଇବର କ୍ରାଇମ୍ ଗୋଟେ ବଡ଼
जो ମୁଁ କହିଲି କ୍ରାଇମ କ୍ରିମିନାଲ କଣ୍ଟ୍ରୋଲ, ସେଠି ଆମର ଷ୍ଟ୍ରିଟ୍ କ୍ରାଇମ୍ ଆସେ, ସାଇବର ଫ୍ରଡ୍, ସାଇବର କ୍ରାଇମ୍ ଆସେ और ତାର ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି ହେଇଯାଇଛି ଆମର ଟିମ୍ ସାଇଡ଼ରୁ। ତାର ଆମେ ସବୁର ଇନପୁଟ୍ସ ନେବ, ପବ୍ଲିକର ବି ଇନପୁଟ୍ ନେବ, ତାପରେ ଆମେ ତାକୁ ଏକ୍ଜିକ୍ୟୁଟ୍ ନାଇଁ, ଆମର ଏଭ୍ରିଥିଙ୍ଗ is professional.
You have had a
ଆମେ ସବୁବେଳେ ପ୍ରୋଫେସନାଲ୍ ଯାଉଛୁ। जो जो ଦାୟିତ୍ୱ ଦିଆଯାବ ତାକୁ କେମିତି ପ୍ରଫେସନାଲି ଆମେ ଡିଲ୍ କରିବା, ପ୍ରଫେସନାଲି ତାକୁ ଏକ୍ଜିକ୍ୟୁଟ୍ କରିବା। और ସେଠି ଆମର ଲୋକାଲ୍ ଅଫିସର୍ସ ଟିମ୍ର ବହୁତ ଗୁଡ଼ା ସପୋର୍ଟ ରହେ और ପବ୍ଲିକର ବହୁତ ଗୁଡ଼ା ସପୋର୍ଟ ରହେ। ମୁଁ ଆଶା କରୁଛି କି କଟକର ପବ୍ଲିକର ବି ଆମକୁ ସେଇଭଳିଆ ସପୋର୍ଟ ମିଳିବ।
ଓଡ଼ିଆ।